ଇନ୍ଦ୍ରଭୁବନ ମ୍ୟାନେଜର ଯେଉଁ ମନୋଜ ନାୟକ, ସେ ମୋତେ ଦେଇଥିଲେ, ଆଡ଼ଭାନ୍ସ ଦେଇଥିଲେ 50,000 ଟଙ୍କା, ମାନେ ଏପ୍ରିଲ ମାସରୁ ଦେଲେଣି। କହିଲେ ଯେ 2 ନମ୍ବର ପୋଷ୍ଟରେ ତୁ ରହିବୁ। ତାପରେ କହିଲେ ତୋତେ ଡେଭିଲ୍ ଫେଭିଲ୍ ତୁ କରିବୁ? ମୁଁ କହିଲି ହଁ। ନା ହଉ। ତାପରେ ପୁଣି କହିଲେ ଯେ ତୋତେ ଯେଉଁ ପାର୍ଟ ଦିଆଯିବ କରିବୁ? ତାହେଲେ ଗୋଟେ ନାଟକ ଯଦି ମା ପାର୍ଟ ଦିଆଯିବ କରିବୁ? ମୁଁ କହିଲି ହଁ, ମୁଁ କରିବି। ଗୋଟେ କଳାକାର ସବୁ କରିବା ଉଚିତ ନା ନାହିଁ? ମୁଁ କହିଲି ହଁ, ମୁଁ କରିବି। ତାପରେ ଫାଷ୍ଟ ନାଟକ ହେଲା ଆମର 20 ତାରିଖ ଠାରୁ ରିହର୍ସାଲ୍ ଚାଲୁ ହେଲାଣି, ଜୁନ୍ 20ରୁ। ହଁ, ଗୋଟେ ଆପାର୍ଟମେଣ୍ଟରେ ରୁମ୍ ବି ଦେଇଛନ୍ତି, ସେଠି ରହିଲୁ। ତାପରେ ଚାଲୁ ହେବା ଭିତରେ ମାନେ ଜୁନ୍ 28ରେ ଫାଷ୍ଟ ନାଟକ ଚାଲିଗଲା। ସେ ନାଟକରେ ମୋର ପଡ଼ିଲାନି। ଜୁନ୍ 28ରେ ଗୋଟେ ଷ୍ଟାଫ୍ଙ୍କ ଦ୍ୱାରା ମୋତେ ଡକେଇଲେ ଅଫିସକି। ସେଠୁ ମୁଁ ପଚାରିଲି ଯେ ମୋର ଏଥିରେ ପାର୍ଟ ନାହିଁ? ନା ନା ନା, ତୁ ମୋ କଥା ବୁଝିଦେ, ତାହେଲେ ମୁଁ ତୋ କଥା ବୁଝିଦେବି। ମୁଁ କହିଲି କ'ଣ ବୁଝିଦେବି? ଏତିକି କହିବା ଭିତରେ ଚେୟାର ଉଠି ଆସିକିରି ମୋତେ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇ ମୋତେ କିସ୍ ଫିସ୍ ଦେଲେ। ମୁଁ କହିଲି ଇଏ କ'ଣ କରୁଛନ୍ତି? ନା, ଇଏ କଥା ଯଦି କାହାକୁ କହିବୁ ତାହେଲେ ତୋତେ ପାଟିରୁ ବାହାର କରିଦେବି, ଆଉ ତୋତେ ପାଟିରେ ରଖିବିନି, ଏମିତି କରି କହିଲେ, ମୋତେ ଧମକ ଦେଲେ। ମୁଁ ଏ ଲାଜରେ ବି କାହାକୁ ବି କହିନି। ତାପରେ ନାଟକ ହେଲା ଆଉ ଗୋଟେ ନାଟକ, ତା ଦେହରେ ବି ମୋର ପାର୍ଟ ପଡ଼ିଲାନି। ମୁଁ ତାଙ୍କୁ ଯାଇ, ମୁଁ ନିଜେ ଯାଇକି ତାଙ୍କୁ ପଚାରିଲି, ମୋର ଏଥିରେ ପାର୍ଟ ନାହିଁ? ନା ନା, ଆଉ ମୋ ସାଥିରେ ଚାଲେ, 2-3 ଦିନ ବାହାରେ ବୁଲି ଆସିବୁ, ତାପରେ ତୁ ଯେଉଁ ରୋଲ୍ କହିବୁ ମୁଁ ତୋତେ ସେଇ ରୋଲ୍ ଦେବି। ତାପରେ ମୁଁ ତାଙ୍କ କଥାରେ ରାଜି ନହେବାରୁ ମୋତେ ବି ଦେଲେନି ପାର୍ଟ। ତାପରେ ନାଟକ ହେଲା। ତାପରେ ନାଟକରେ ମୁଁ ଯାଇ ପଚାରିଲି, ଇଏ ନାଟକରେ ବି ପାର୍ଟ ନାହିଁ? ନା, ତୁ ତ ମୋ କଥା ରାଜି ହେଲୁନି, ମୁଁ କେମିତି ତୋତେ ପାର୍ଟ ଦେବି?